ମୁଁ ଟିକେ ଆପଣ ବ୍ୟକ୍ତିଗତ କଥା ପଚାରିବି ଯେ ଆପଣ ଲେଖାଶ୍ରୀ ସାମନ୍ତସିଂହାର, ତାଙ୍କର ପ୍ଲସ୍ ପଏଣ୍ଟ କ'ଣ, ମାଇନସ୍ ପଏଣ୍ଟ କ'ଣ ପଲିଟିକ୍ସରେ? ବ୍ୟକ୍ତିଗତ ସ୍ତରକୁ ମୁଁ ଯିବାକୁ ଚାହୁଁନି।
ମୁଁ ଫ୍ରାଙ୍କଲି ସ୍ପିକିଂ, ମୁଁ ଏମିତି ବସି କେବେ ମାନେ ପ୍ଲସ୍ ମାଇନସ୍ କରିନାହିଁ।
କରିନାହାନ୍ତି, ହଁ।
କିନ୍ତୁ ପ୍ଲସ୍ କହିଲେ ଆଗ ମାଇନସ୍ଟା କହିଦେଉଛି। ମାଇନସ୍ କହିଲେ ମୁଁ ବହୁତ ପ୍ୟାସନେଟ୍। ଯେଉଁଟାକୁ ବିଶ୍ୱାସ କରେ, ସେଇଟାକୁ ଶେଷ ପର୍ଯ୍ୟନ୍ତ ନିର୍ବାହ କରିବା ପାଇଁକି ଚେଷ୍ଟା କରେ, ଯେଉଁଟାକୁ କିଛି ଲୋକ ଜିଦ୍ଦି ବୋଲି ଭାବନ୍ତି।
ଏଇଟା ମାଇନସ୍?
କିନ୍ତୁ ନାଇଁ, ଜିଦ୍ଦି ପରା, ଜିଦ୍ଦି ହେଇଗଲା, ଏଇଟା ନେଗେଟିଭ ୱାର୍ଡ ହେଇଗଲା।
ଏଇଟା ତ ଭଲ କଥା।
ପ୍ୟାସନେଟଟା ପଜିଟିଭ ୱାର୍ଡ। ପ୍ୟାସନେଟ୍ର ଓଡ଼ିଆଟା ମୋର ମନେ ପଡ଼ୁନି। ମୁଁ ବହୁତ ପ୍ୟାସନେଟ୍, କାରଣ ମୁଁ ବିଲିଭ୍ କରେ ସେ ଜିନିଷଟାରେ, ମୁଁ ବିଶ୍ୱାସ କରେ। ମୁଁ ବିନା କନଭିକ୍ସନରେ ମୁଁ କାମ କରିପାରେନି। ମୁଁ କନଭିକ୍ସନର ସହ କାମ କରେ, 100% ସେଥିରେ ଦିଏ, ଯେଉଁଟାକି ଲୋକ ଭାବନ୍ତି, ଆରେ ଇଏ ତ ପୁରା ଜିଦ୍ଦି, ଇଏ ଗୋଟେ ଜିନିଷକୁ ଧରିଲେ ଛାଡ଼ିବନି, ସେଇ ଟାଇପ୍ର। ତେଣୁ ସେଟାକୁ ନେଗେଟିଭରେ ଆପଣ ଗଣିପାରିବେ। ପଜିଟିଭରେ ମୁଁ କହିବି ଯେ ମୁଁ ଅକ୍ଳାନ୍ତ ପରିଶ୍ରମ କରିବାର ମୋତେ ଭଗବାନ ଦେଇଛନ୍ତି ସେ ଆଶୀର୍ବାଦ ଦେଇଛନ୍ତି।
ଦକ୍ଷତା ଅଛି। ଶକ୍ତି।